ନିଶା କାରବାରକୁ ରୋକିବା ପୋଲିସର ହେଉଛି ପ୍ରାଥମିକତା ଏବଂ ସରକାର ମଧ୍ୟ ଦିଗରେ ଆପଣ ଜାଣିଛନ୍ତି ଗୁରୁତର ସହିତ ମଧ୍ୟ ଚିନ୍ତା କରୁଛନ୍ତି, ବିଚାର ବି କରୁଛନ୍ତି ଏବଂ ଚୋରା ବ୍ରାଉନ ସୁଗାର ଏବଂ ଗଞ୍ଜେଇ କାରବାର ନିୟନ୍ତ୍ରଣ ପାଇଁ ସବୁ ଥାନାକୁ ମଧ୍ୟ ସ୍ପଷ୍ଟ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ପୋଲିସ ଡିଜି ଅଭୟ କହିଛନ୍ତି। ତେବେ ପୋଲିସର ମୁଖ୍ୟ କାମ ମଧ୍ୟରେ ଏହା ହେଉଛି ଅନ୍ୟତମ ଏବଂ ସୂଚନା ଯାହା ରହୁଛି କି 2017ରେ 411 ଗ୍ରାମର ବ୍ରାଉନ ସୁଗାର ଜବତ ହୋଇଥିଲା ଏବଂ ସେହିପରି 2018 କଥା ଯଦି ଆମେ ଟିକେ ଆଲୋଚନା କରିବା, ପାଖାପାଖି 1 କିଲୋ 19 କେଜିର ଯାହା କଥା ସାମ୍ନାକୁ ଆସୁଛି କି ବ୍ରାଉନ ସୁଗାର ଜବତ ହୋଇଥିଲା। 2019ରେ 2.67 କେଜି ଏବଂ 2020ରେ 35.615 କେଜି ବ୍ରାଉନ ସୁଗାର ଜବତ ହୋଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଏବଂ 2021 କଥା ଯଦି ଆମେ ଆଲୋଚନା କରିବା ବା ଚଳିତ ବର୍ଷ ପ୍ରଥମ 4 ମାସରେ ଲଗାତାର 9.907 କେଜି ବ୍ରାଉନ ସୁଗାର ଜବତ ହୋଇଛି ଏବଂ ମୁଖ୍ୟତଃ ଓଡ଼ିଶାର ଉତ୍ତର ଦିଗରୁ, ଅର୍ଥାତ୍ ଯେତେବେଳେ ବାଲେଶ୍ୱର କଥା ଆମେ ଚିନ୍ତା କରୁଥିଲେ, କାରଣ ସେଠା ରହୁଛି ବର୍ଡର ରହୁଛି, ତ ସେଠାରୁ ଅନ୍ୟ ରାଜ୍ୟଠାରୁ କିଛି ବ୍ରାଉନ ସୁଗାର ଆସୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହାର ଚୋରା ଚାଲାଣ ମଧ୍ୟ ହେଉଥିବା କଥା ସାମ୍ନାକୁ ଆସୁଛି। କିଛି କିଛି କ୍ଷେତ୍ରରେ ମୟୂରଭଞ୍ଜ ବାଟ ଦେଇ ମଧ୍ୟ ଚାଲାଣ ହେଉଥିବା ଧରା ପଡ଼ିଛନ୍ତି କିଛି ବେପାରୀ। ଅନ୍ୟ ରାଜ୍ୟଙ୍କ ତୁଳନାରେ ଓଡ଼ିଶାରେ ବର୍ତ୍ତମାନ ବ୍ରାଉନ ସୁଗାର କାରବାରର ମାତ୍ରା କମ୍ ରହିଛି। ଯଦି ଆମେ ଅନ୍ୟ ରାଜ୍ୟ କଥା ଦେଖିବା, ଓଡ଼ିଶାରେ ସେତେଟା ବ୍ରାଉନ ସୁଗାର ବା ଧଳା ଜହରର କାରବାର ଏତେଟା ନାହିଁ ଏବଂ କମ୍ ରହିଛି ସଂଖ୍ୟା ଯାହା କୁହାଯାଉଛି। ଏବଂ ଦେଶର ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ ରାଜ୍ୟଗୁଡ଼ିକରେ ବ୍ରାଉନ ସୁଗାର କାରବାର ସବୁଠାରୁ ଅଧିକ ଏବଂ ଆଗାମୀ ଦିନରେ ଏସ୍ଟିଏଫ୍ ଡ୍ରଗ୍ ୱିଙ୍ଗକୁ ଅଧିକ ସଶକ୍ତ କରାଯିବ ବୋଲି ପୋଲିସ ଡିଜି ଅଭୟ କହିଛନ୍ତି।
ଭଲ ସଫଳତା ମିଳିଛି। ସରକାରର ଗୋଟେ ଏଇଟା ପ୍ରାୟୋରିଟି ଏରିଆ। ଯେତେବେଳେ ମୁଁ ଜଏନ୍ କଲି, ମୋତେ କ୍ଲିୟର ସରକାର ଗୋଟେ ପ୍ରାୟୋରିଟି ଦେଲେ କି ଓଡ଼ିଶାରେ ଯେ ନିଶାର କାରବାର ଅଛି, ଯେ ଡ୍ରଗ୍ସ କାରବାର ଅଛି, ତା ଉପରେ ଜୋର ଚଢ଼ାଉ କରିବାର ଅଛି। ତା ଯୋଡ଼ିଏ ଆସ୍ପେକ୍ଟ ଅଛି ଓଡ଼ିଶାରେ, ଗୋଟେ ଗଞ୍ଜେଇ ଆଣ୍ଡ ଗୋଟେ ଅଛି ବ୍ରାଉନ ସୁଗର। ସୋ ବ୍ରାଉନ ସୁଗର ଉପରେ ଆମେ ଜୋର ଲାଗିଛୁ ଆଣ୍ଡ ବହୁତ ଭଲ ସଫଳତା ପାଇଛୁ। 2017ରେ ସବୁ ଓଡ଼ିଶା ପୋଲିସ ସଂସ୍ଥା ମିଶିକି 411 ଗ୍ରାମ ବ୍ରାଉନ ସୁଗର ଜବତ କରିଥିଲେ। 2018ରେ ଓଡ଼ିଶା ପୋଲିସର ସବୁ ୱିଙ୍ଗ ମିଶିକି କେଜି 54 ଗ୍ରାମ ଜବତ କରିଥିଲେ। 2019ରେ 2 କେଜି 646 ଗ୍ରାମ ଜବତ କରିଥିଲେ। ତା ଅପେକ୍ଷା 2020ରେ ଆମେ 35 କେଜି 615 ଗ୍ରାମ ଜବତ କରିଛୁ। 2021ରେ ଏପ୍ରିଲ ପର୍ଯ୍ୟନ୍ତ 9 କେଜି 507 ଗ୍ରାମ ଜବତ କରିଛୁ। ତ ବହୁତ କଇ ଗୁଣା ଆପଣ ଯଦି ଦେଖିବେ, 2017, 18, 19 ମିଶିକି ଯେ ଥିଲା, ତା 10 ଗୁଣା ପାଖାପାଖି ଆମେ 2020ରେ କରିଛୁ ଜବତ। ଆଣ୍ଡ 2021ରେ ବି 4 ମାସରେ ଭଲ ଜବତ ହେଇଛି। ଏ ଯେ ବ୍ରାଉନ ସୁଗର ଯେ ଏଇ କେସ୍ ଅଛି, ବ୍ରାଉନ ସୁଗରର ମୋଷ୍ଟଲି ଓଡ଼ିଶାର ରୁଟ୍ ଅଛି ନର୍ଥ ସେ ଆସୁଛି, ଫର୍ଦର ନର୍ଥ ସେ ଆସୁଛି। ତାମାନେ ଆମର ନଦର୍ନ ଡିଷ୍ଟ୍ରିକ୍ଟ ଯେ ଅଛନ୍ତି, ବାଲେଶ୍ୱର ସେଇ ବାଟେ ମୋଷ୍ଟଲି, କିମ୍ବା କେତେବେଳେ ବହୁତ କମ ବେଲେ ବଟ୍ ମୟୂରଭଞ୍ଜ ଦେଇକି ବି ଆସୁଛି। ଫର୍ଦର ନର୍ଥ କେତେବେଳେ ବଙ୍ଗାଲ ସେ ଆରମ୍ଭ ହେଉଛି, କେତେବେଳେ ଆହୁରି ଉପର ସେ ଆସୁଛି। ବଟ୍ ମୋଷ୍ଟଲି ବ୍ରାଉନ ସୁଗରର ଯେ ଓଡ଼ିଶାରେ ଏଣ୍ଟ୍ରି ଅଛି, ଫ୍ରମ୍ the northern side ଅଛି। ସାରା ଡ୍ରଗ୍ସର ଗୋଟେ ହୋଲସେଲର କିଛି ଥାନ୍ତି ଆଣ୍ଡ ଦେନ୍ କିଛି ରିଟେଲର ଥାନ୍ତି। ଆଣ୍ଡ ହୋଲସେଲର ମାନେ ରିଟେଲରକୁ ଦିଅନ୍ତି ଆଣ୍ଡ ରିଟେଲର ମାନେ ଇଣ୍ଡିଭିଜୁଆଲ୍ସକୁ ବିକ୍ରି କରନ୍ତି। ଏଇଟା ବ୍ରଡ ଏଠି ଅଛି। ଏସଟିଏଫ ର ଜୋର ରହୁଛି ହୋଲସେଲର ଧରିବା ପାଇଁ, କାହିଁକି ରିଟେଲର ଧରିବା ପାଇଁ ଥାନା ଅଛନ୍ତି ସବୁଆଡ଼େ ଥାନାରେ। ସେଥିପାଇଁ ଥାନାର ସିଜର ଆପଣ ଦେଖିବେ ଛୋଟ ସିଜର ଥାଏ, କାହିଁ ସେମାନେ ରିଟେଲର ଉପରେ କନସେନ୍ଟ୍ରେଟ୍ କରନ୍ତି। ଏସଟିଏଫ ଯିଏ ଅଛି ସେ ହୋଲସେଲର ଉପରେ କନସେନ୍ଟ୍ରେଟ୍ କରୁଛନ୍ତି, ସେଥିପାଇଁ ତାଙ୍କ ସିଜର ବଡ଼। ଏଇଟା ଆମେ କ'ଣ କରିଛୁ କି ଆମର ପ୍ରାୟୋରିଟିରେ ୟାକୁ ହାୟର ପ୍ରାୟୋରିଟି କରିଦେଇଛୁ ସବୁଦିନ ପାଇଁ, ସବୁ ଜିଲ୍ଲା ପାଇଁ। ସେଥିପାଇଁ ବ୍ରାଉନ ସୁଗର ହିଁ ନାହିଁ, ଆପଣ ଦେଖିବେ ଗାଞ୍ଜା ବି 2020ରେ ଯେତେ ସିଜ୍ ହେଇଛି, ତା ପୂର୍ବ 10 ବର୍ଷରେ କେବେ ସେତେ ହେଇନି। ତ ପ୍ରତି ପୁଲିସ ଲୋକ, ପ୍ରତି ଥାନା ଜାଣୁଛି କି ଆମ ଯେ ମୁଖ୍ୟ ଯେ ପାଞ୍ଚ ସାତଟା କାମ ଅଛି, ତା ଭିତରେ ଗୋଟେ ଅଛି କି ହଁ, ଏ ଯେ ଡ୍ରଗ୍ସ କାରବାର ଉପରେ, ଡ୍ରଗ୍ସ ଟ୍ରାଫିକିଂ ଉପରେ କଣ୍ଟ୍ରୋଲ କରିବା। ତାକୁ ନେଇକି ସମୟ ଅନୁସାର ଆମେ ଟାକ୍ଟିକାଲ କେତେ ଷ୍ଟ୍ରାଟେଜି କରୁ, କେତେ ସ୍ପେଶାଲ ଡ୍ରାଇଭ୍ କରୁ। ବଟ୍ ମେନ୍ କଥା ଅଛି କି ଓଭରଅଲ୍ ଆମ ପ୍ରାୟୋରିଟିରେ ନାଉ ଏଇଟା ଗୋଟେ ହାୟର ପ୍ରାୟୋରିଟି ହେଇଯାଇଛି। ଏ ଆମର ସବୁ ଥାନା ଜାଣୁଛନ୍ତି, ମୋ ପ୍ରତି ଜିଲ୍ଲା ଜାଣୁଛନ୍ତି, ଏସଟିଏଫ ଜାଣୁଛନ୍ତି। ସେଇ ହିସାବରେ ଧୀରେ ଧୀରେ ଆମର ଏକ୍ସପର୍ଟାଇଜ ଆଣ୍ଡ ସକ୍ସେସ୍ ରେଟ୍ ଇମ୍ପ୍ରୁଭ କରିଛି। ଏସଟିଏଫ କୁ ଆଉ ସଶକ୍ତ କରିବା ପାଇଁ ଗୋଟେ ପ୍ରସ୍ତାବ ସରକାର ପାଖରେ ଅଛି। ମୁଁ ଭାବୁଛି ବହୁତ ଶୀଘ୍ର ସରକାର ତାର ଅନୁମୋଦନ କରିଲେ କି STF କୁ ଟିକେ ଆଉ ସଶକ୍ତ କରିବା, ସ୍ପେଶାଲି STF ର ଯେ ଡ୍ରଗ୍ ୱିଙ୍ଗ ଅଛି ତାକୁ ଆଉ ସଶକ୍ତ କରିବା ପାଇଁ ଗୋଟେ ପ୍ରସ୍ତାବ ଅଛି। ବହୁତ ଶୀଘ୍ର ମୁଁ ଭାବୁଛି ସେ ସଫଳ ହେବ। ବ୍ରାଉନ ସୁଗର ଗୋଟେ ହେରୋଇନର ଲୋଅର ଭର୍ସନ, ମାନେ ଆଡଲ୍ଟରେଟେଡ ଭର୍ସନ। ତ ଯେ ଭାରତୀୟ ସ୍ତରରେ ଯେ ସର୍ଭେ ହେଇଛି, ତା ଭିତରେ ଓଡ଼ିଶାରେ ବ୍ରାଉନ ସୁଗରର କନଜମ୍ପସନ ଅତ୍ୟନ୍ତ କମ। ବେଶୀ କନଜମ୍ପସନ ଅଛି ନର୍ଥ ୱେଷ୍ଟ ଇଣ୍ଡିଆରେ ଆଣ୍ଡ ନର୍ଥ ଇଷ୍ଟ ଇଣ୍ଡିଆ। ହେରୋଇନର କିମ୍ବା ଓପିଅଏଡ ଯେ ପୁରା ଗ୍ରୁପକୁ କହନ୍ତି, ତାର ବହୁତ ବେଶୀ କନଜମ୍ପସନ କମ୍ପେୟାର ଟୁ ଅସ୍। ଏଇଟା ଯେତେ ସର୍ବଭାରତୀୟ ସର୍ଭେ ହେଇଛି, ସବୁରେ କଥା ଜଣାଯାଇଛି। ତା ମାନେ ନୁହେଁ କି ଆମେ ଚୁପ୍ ବସିବୁ। ତାଙ୍କ ବେଶୀ ଡ୍ରଗ୍ କନଜମ୍ପସନ ହୋଇଛି, ଆମ ତାଙ୍କ ଅପେକ୍ଷା କମ ହେଲେ ବି ଡ୍ରଗ୍ କନଜମ୍ପସନ ଅଛି, ତ ଆମକୁ ତା ପଛେ ଲାଗିବାର ଅଛି।
ପୋଲିସ ଡିଜି ଅଭୟ ନିଜର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଓଡ଼ିଶାରେ ଅନ୍ୟ ରାଜ୍ୟ ତୁଳନାରେ ଯଦି ଦେଖିବା, ଏ ନିଶା କାରବାର କମ୍ ରହିଛି ଏବଂ ଯେତେ ଦୂର ପାରୁଛେ ଇଏ ନିଶା କାରବାରକୁ ବନ୍ଦ କରିବାର ଯେଉଁ ଅଭିଯାନ ତାକୁ ମଧ୍ୟ ଜାରି ରଖାଯିବ। ଆଗକୁ କିଭଳି ଏଥିରେ ବ୍ରେକ୍ ଲାଗିବ ସେ ଉପରେ ମଧ୍ୟ ଫୋକସ୍ କରାଯାଉଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବଡ଼ କଥା ହେଉଛି, ଯାହା କୁହାଯାଉଛି କି ପଡ଼ୋଶୀ ରାଜ୍ୟରୁ ଅଧିକ ମାତ୍ରାରେ ଏସବୁ ଚାଲାଣ ହେଉଥିବା ଯାହା ସୂଚନା ମିଳୁଛି।